ପିଲାମାନେ, ଟେନ୍ସ ଭିଡ଼ିଓର ପାର୍ଟ 1 ଅଲରେଡ଼ି ପୋଷ୍ଟ ହେଇସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଦେଖିପାରନ୍ତି। ସୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଟେନ୍ସ ହେଉଛି ତିନି ପ୍ରକାରର: present tense, past tense, future tense। ପ୍ରତି ଟେନ୍ସରେ ଚାରି ଚାରିଟା ପାର୍ଟ ଥାଏ: indefinite, continuous, perfect and perfect continuous। ତ 4 ଗୁଣା 3 ବା 12ଟା ଟେନ୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିଥାଏ। ତ ସେଇ 12ଟା ପାର୍ଟକୁ ମୁଁ ବୁଝେଇବି ବୋଲି ଆପଣମାନଙ୍କୁ ପ୍ରମିସ୍ କରିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ 12ଟି ପାର୍ଟ ନିହାତି ବୁଝେଇବି। ତ 12ଟି ପାର୍ଟ ଯିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆପଣଙ୍କୁ କହି ରଖେ। ସେ ଇମ୍ପୋର୍ଟାଣ୍ଟ ଟପିକ୍ଟା କ'ଣ ନା, ସେଇଟା ହେଉଛି ସବଜେକ୍ଟ, ଅବଜେକ୍ଟ, ଭର୍ବ। ଏହା ବିନା ଆପଣ ଟେନ୍ସ ବୁଝିପାରିବେ ହିଁ ନାହିଁ। ସବଜେକ୍ଟ, ଅବଜେକ୍ଟ, ଭର୍ବ, ଏଇ ତିନିଟା ନାଁ ଆପଣ କେଉଁଠି ନା କେଉଁଠି ନିହାତି ଶୁଣିଥିବେ। ଏଇ ତିନୋଟି ଭିତରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଭର୍ବର। ଭର୍ବ, ଏହାକୁ ଆମେ କହିଥାଉ କ୍ରିୟା ବା କାମ। ସବଜେକ୍ଟ ହେଉଛି ଯେକୌଣସି ବ୍ୟକ୍ତିର ନାମ, ଯେମିତିକି ଯେକୌଣସି ବ୍ୟକ୍ତି ହେଉ ବା କାହାର ନାଁ ହେଉ, ଯେମିତିକି ମୁଁ, ସୁରେଶ, ରମେଶ, ଲତା, ଗୀତା ଏସବୁ। ଅବଜେକ୍ଟ ହେଉଛି କୌଣସି ଜିନିଷ ବା ବସ୍ତୁ। ଏବେ ଆମେ ଜାଣିଗଲେ ଏଇ ତିନିଟା ଜିନିଷ କ'ଣ କ'ଣ। ଏହାକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେଇନେବା। ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳେ। ଦେଖନ୍ତୁ, ଏଠାରେ ଓଡ଼ିଆ ବାକ୍ୟରେ ଆମେ ଦେଖିନେବା ସବଜେକ୍ଟ କିଏ, ଭର୍ବ କିଏ, ଅବଜେକ୍ଟ କିଏ। ମୁଁ ହେଲା ସବଜେକ୍ଟ, କ୍ରିକେଟ ଏଇଟା ହେଲା ଗୋଟେ ଜିନିଷ ବା ବସ୍ତୁର ନାଁ, ତ ଏଇଟା ହେଲା ଅବଜେକ୍ଟ। ଖେଳେ ଗୋଟେ କାମ, ତ ଏଇଟା ହେଲା ଭର୍ବ। ଓଡ଼ିଆ ବାକ୍ୟରେ ପ୍ରଥମେ ଥାଏ ଆପଣଙ୍କର ସବଜେକ୍ଟ, ତାପରେ ଅବଜେକ୍ଟ, ତାପରେ ଭର୍ବ। କିନ୍ତୁ ଯଦି ଆମେ ଏହାକୁ ଇଂଲିଶରେ ଲେଖିବା, ଆମର ଏହି ପ୍ରକାର ରହିବ, କାହିଁକିନା ଇଂଲିଶରେ ଗୋଟେ ରୁଲ୍ ଥାଏ, ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ସୋ ଆମର ସେଣ୍ଟେନ୍ସ ହେଇଯିବ "I play cricket." I play cricket. ତ ଆପଣ ଭର୍ବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫର୍ମ ମଧ୍ୟ ନିହାତି ଶୁଣିଥିବେ। ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍, ଏଇଟା ତ ନିହାତି ଶୁଣିଥିବେ। ଏଇ ଯେଉଁ ଭର୍ବର ଫର୍ମ ଥାଏ, ଏହା କେଉଁଠାରେ ବ୍ୟବହୃତ ହୁଏ? ଦେଖନ୍ତୁ, ଏବେ ଆମ ପାଖରେ ସେଣ୍ଟେନ୍ସ ଅଛି ମୁଁ କ୍ରିକେଟ ଖେଳେ, I play cricket। ଏଠାରେ ଭର୍ବ ଆମର ହେଉଛି କିଏ ନା ପ୍ଲେ। ଯଦି ଆମ ପାଖରେ ଏଇଭଳି ସେଣ୍ଟେନ୍ସ ଥାନ୍ତା, ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି। ଦେଖନ୍ତୁ, ଏଇ ଦୁଇଟା ସେଣ୍ଟେନ୍ସରେ ଫରକ ଆପଣ କ'ଣ ଦେଖିପାରୁଛନ୍ତି? ମୁଁ ଅଛି, କ୍ରିକେଟ କ୍ରିକେଟ ଅଛି, ମାନେ ସବଜେକ୍ଟ ସବଜେକ୍ଟ ଅଛି, ଅବଜେକ୍ଟ ଅବଜେକ୍ଟ ସେମ୍ ଅଛି। କିନ୍ତୁ ଚେଞ୍ଜ କ'ଣ ହେଇଗଲା ଏଇ ସେଣ୍ଟେନ୍ସ ଦୁଇଟା ଭିତରେ? ଖେଳେ ଥିଲା ସେଣ୍ଟେନ୍ସରେ ଆମର ହେଇଗଲା ଖେଳିଲି। ତ ଖାଲି ଆମର ଭର୍ବଟା ଚେଞ୍ଜ ହେଇଗଲା। ସେଥିପାଇଁ ଇଂଲିଶରେ ମଧ୍ୟ ଆମକୁ ଭର୍ବ ଚେଞ୍ଜ କରିକି ଲେଖିବାକୁ ପଡ଼ିବ। ସେଥିପାଇଁ ଆମର ସେଣ୍ଟେନ୍ସ ହେଇଯିବ I played cricket। ମୁଁ କ୍ରିକେଟ ଖେଳେ, I play cricket। କିନ୍ତୁ ଯଦି ଆପଣଙ୍କର ସେଣ୍ଟେନ୍ସ ହେଇଯିବ ମୁଁ କ୍ରିକେଟ ଖେଳିଲି, ତାହେଲେ ଆପଣ ଲେଖିବେ I played cricket। ବୁଝିଲେ? ଏଠାରେ ଆପଣଙ୍କର ସବଜେକ୍ଟ ଅବଜେକ୍ଟ ସେମ୍ ରହିଲା, ଖାଲି ଭର୍ବଟା ଚେଞ୍ଜ ହେଲା ଫାର୍ଷ୍ଟ ଫର୍ମରୁ ସେକେଣ୍ଡ ଫର୍ମକୁ, ମାନେ ପ୍ଲେରୁ ପ୍ଲେଡ୍କୁ। ବୁଝିଲେ? ଭର୍ବଟା ଚେଞ୍ଜ ହେଇଗଲା ଫାର୍ଷ୍ଟରୁ ସେକେଣ୍ଡ ଫର୍ମକୁ। ସୋ ପିଲାମାନେ, ଏଠାରେ ସବଜେକ୍ଟ, ଅବଜେକ୍ଟ, ଭର୍ବ ଆମେ ଜାଣିଗଲେ। ସବଜେକ୍ଟ ହେଉଛି କୌଣସି ବ୍ୟକ୍ତି, ଅବଜେକ୍ଟ ହେଉଛି କୌଣସି ଜିନିଷ, ଭର୍ବ ହେଉଛି କାମ। ସୋ ଏବେ ଆମେ ଜାଣିବା ଟେନ୍ସର ସେଇ 12ଟା ଭାଗ ବିଷୟରେ, ଯେଉଁଟାକି ଜାଣିଲେ ଆମକୁ ଟେନ୍ସ ବୁଝା ପଡ଼ିଯିବ। ଏହାକୁ ମୁଁ ଏକ୍ଜାମ୍ପଲ୍ସ ଦେଇକି ବୁଝେଇବି। ଏକ୍ଜାମ୍ପଲ୍ସକୁ ବୁଝିବା ପାଇଁ ଆପଣଙ୍କୁ ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିବା ନିହାତି ଜରୁରୀ ଥିଲା। ସୋ ଏବେ ଚାଲନ୍ତୁ ଜାଣିବା ଆମର ସେଇ 12ଟି ଭାଗ ବିଷୟରେ। ପ୍ରଥମେ ଆମେ ଜାଣିନେବା ଇନଡେଫିନେଟ୍ ପାର୍ଟ ବିଷୟରେ। Indefinite part, present indefinite, past indefinite, future indefinite। ପ୍ରଥମେ ଆମେ ଜାଣିନେବା ପ୍ରେଜେଣ୍ଟ ଇନଡେଫିନେଟ୍। ଏଠାରେ ମୁଁ ଏକ୍ଜାମ୍ପଲ୍ରୁ ଆପଣମାନଙ୍କୁ ବୁଝେଇବି। ମୁଁ ଏଠାରେ ତିନି ପ୍ରକାରର ଏକ୍ଜାମ୍ପଲ୍ ନେବି। ଗୋଟେ ହେଉଛି ଆଫର୍ମେଟିଭ୍, ଆଉ ଗୋଟେ ହେଉଛି ନେଗେଟିଭ୍, ଆଉ ଗୋଟେ ହେଉଛି ଇଣ୍ଟରୋଗେଟିଭ୍। ଆଫର୍ମେଟିଭ୍, ଯେଉଁଟାକି ଆମେ ଓଡ଼ିଆରେ କହିଥାଉ ଆସ୍ତି ସୂଚକ ବା ପଜିଟିଭ୍ ବାଲା ବାକ୍ୟ। ନେଗେଟିଭ୍, ଯେଉଁଟାକି ଆମେ କହିଥାଉ ଓଡ଼ିଆରେ ନାସ୍ତି ସୂଚକ। ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନ ସୂଚକ। ଏହା ସହିତ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ମଧ୍ୟ କହିବି, ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଟେନ୍ସ ଶିଖିବାକୁ। ସୋ ଆମର ପ୍ରଥମ ଏକ୍ଜାମ୍ପଲ୍ ହେଉଛି ମୁଁ ଭାତ ଖାଏ। ମୁଁ ଭାତ ଖାଏ। ଏଠାରେ ମୁଁ ହେଲା ସବଜେକ୍ଟ, ଭାତ ହେଲା ଅବଜେକ୍ଟ, ଖାଏ ହେଲା ଗୋଟେ କାମ, ସେଟା ହେଉଛି ଭର୍ବ। ଏହାକୁ ଆମେ ଲେଖିବା I eat rice. I eat rice. Then ଆମେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ରେ ଲେଖିଲେ ଆମର କ'ଣ ହେବ ନା ମୁଁ ଭାତ ଖାଏ ନାହିଁ। ତାହେଲେ ଆମେ ଲେଖିବା I do not eat rice. I do not eat rice. ଆରେ ଆରେ, ଏଠାରେ ଡୁ ନଟ୍ର ବ୍ୟବହାର କାହିଁକି କରାଗଲା? Do not କେଉଁଠୁ ଆସିଲା? ଏ ବାବଦରେ ମୁଁ ଆପଣଙ୍କୁ ଆଗକୁ ବୁଝାଉଛି।
ଚାଲନ୍ତୁ ଦେଖିନେବା ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ମୁଁ ଭାତ ଖାଏ କି? Do I eat rice? ଏଠାରେ ମଧ୍ୟ ଡୁର ବ୍ୟବହାର ହେଇଗଲା। ସୋ ଏବେ ଆମର ସମୟ ଆସିଯାଇଛି ନିୟମକୁ ଜାଣିବାର। ଦେଖନ୍ତୁ, ଏଠାରେ ଯେଉଁ ଡୁର ବ୍ୟବହାର ହେଲା, ଡୁ କେଉଁଠୁ ଆସିଲା? ମୁଁ ଆପଣଙ୍କୁ କହି ରଖେ, ଏଇଠୁ ଆମର ରୁଲ୍ ଷ୍ଟାର୍ଟ କରିନେବା। ଫର୍ଷ୍ଟ ରୁଲ୍ ହେଉଛି, ଯଦି ଆପଣ ଦେଖୁଛନ୍ତି କୌଣସି ବାକ୍ୟରେ କି ଅଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ସେଠାରେ ଆପଣ ଡୁ କିମ୍ବା ଡଜ୍ର ବ୍ୟବହାର କରିବେ। ଡୁ କିମ୍ବା ଡଜ୍ର ପ୍ରୟୋଗ କରିବେ। ଡଜ୍ କେଉଁଠି କରିବେ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ ଯେମିତିକି ହି, ସି, ଇଟ୍ ବା କୌଣସି ବ୍ୟକ୍ତିର ନାଁ, ତ ସେଠି ଆପଣ ଡଜ୍ର ବ୍ୟବହାର କରିବେ। ଅଦରୱାଇଜ୍ ଆପଣ ଡୁର ପ୍ରୟୋଗ କରିବେ। ଯେମିତିକି ଏଠାରେ "Do I eat rice?" ଯଦି ଆପଣଙ୍କର ଏଠି ଥାନ୍ତା କାହାର ବି ନାଁ କିମ୍ବା ହି, ସି, ଇଟ୍ ଥାନ୍ତା, ତାହେଲେ ଆପଣ ଡଜ୍ର ବ୍ୟବହାର କରିଥାନ୍ତେ। ସେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ କହିବି ଯେ ମୁଁ ଭାତ ଖାଏ ନାହିଁ। ଏଠାରେ ଆପଣଙ୍କୁ କହିଥିଲି କ'ଣ ନା "I do not eat rice." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମେ do not ଲେଖିଲେ। ଯଦି ହି ଥାନ୍ତା, ଆମେ କ'ଣ ଲେଖିଥାନ୍ତେ ନା "He doesn't eat rice." He doesn't eat rice. ସେ ଭାତ ଖାଏ ନାହିଁ। He doesn't eat rice. ଆଉ ଗୋଟେ ସେଣ୍ଟେନ୍ସ ବି ଆମର ବାକି ରହିଗଲା। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ ଲେଖିଥିଲେ ନା ମୁଁ ଭାତ ଖାଏ। I eat rice. ଯଦି ଆପଣ ସେଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାନ୍ତା, ଯେମିତିକି ସେ ଭାତ ଖାଏ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯାଇଥାନ୍ତା "He eats rice." ଏଠାରେ it's କେଉଁଠୁ ଆସିଲା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଇଏସ୍ର ପ୍ରୟୋଗ କରାଯାଏ। ଏଇଟା ହେଉଛି ଆପଣଙ୍କର rule. Third person singular number ପାଖରେ ଏସ୍ ଇଏସ୍ର ପ୍ରୟୋଗ କରାଯାଏ। ନହେଲେ ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ବି ଲେଖିପାରିବେ, "He does eat rice." Does ପରେ ଆପଣ it's କାହିଁ ଲଗେଇଲେନି ନା ଡଜ୍ ଡୁ ପରେ ମେନ୍ ଭର୍ବର ଫାଷ୍ଟ ଫର୍ମ ବ୍ୟବହୃତ ହୁଏ। ଏଇଟା ହେଉଛି ରୁଲ୍। ବୁଝିଗଲେ? ରୁଲ୍ ସାଙ୍ଗରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେଲି। ସୋ ଇଏ ଥିଲା ଆମର ତିନି ପ୍ରକାରର ବାକ୍ୟ ରୁଲ୍ ସହିତ ଆମେ ଯାହାକୁ କମ୍ପ୍ଲିଟ୍ କରିଦେଲେ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ରୁଲ୍ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ବାକ୍ୟର ଆରମ୍ଭରେ ହୁ ଥାଏ, ଯଦି ବାକ୍ୟର ଆରମ୍ଭରେ ହୁ ଥାଏ, ତାହେଲେ ଡୁ ଡଜ୍ର ପ୍ରୟୋଗ ହୁଏ ନାହିଁ। ତାହେଲେ ସେଠାରେ ଡୁ ଡଜ୍ର ପ୍ରୟୋଗ ହୁଏ ନାହିଁ। For example, "Who reads book?" କିଏ ବହି ପଢ଼େ? Who reads book? ଏଠାରେ ଡୁ ଡଜ୍ର ବ୍ୟବହାର ହେଲା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। Who goes to college? କିଏ କଲେଜ ଯାଏ? ବୁଝିଗଲେ? ଦେନ୍ ଆମର ସେକେଣ୍ଡ ରୁଲ୍ ହେଉଛି, ଯଦି ବାକ୍ୟରେ ଡୁ ଡଜ୍ର ବ୍ୟବହାର ହୁଏ, ତାହେଲେ ମେନ୍ ଭର୍ବରେ ଏସ୍ ଇଏସ୍ ଲାଗେ ନାହିଁ। ଯଦି ବାକ୍ୟରେ ଡୁ ଡଜ୍ର ବ୍ୟବହୃତ ହୁଏ, ତାହେଲେ ମେନ୍ ଭର୍ବରେ ଏସ୍ ଇଏସ୍ ଲାଗେ ନାହିଁ। ମେନ୍ ଭର୍ବ ମାନେ ଯେଉଁଟାକି କାମ ହେଉଛି, ଆଉ ଡୁ ଡଜ୍ ମାନେ ଯେଉଁଟାକି helping verb. For example, "He does go to college." He does go to college. ଦେଖନ୍ତୁ, ଏଠାରେ ହି ଡଜ୍ ଲାଗିଗଲା, ସେଥିପାଇଁ ଗୋଜ୍ ଆଉ ଲାଗିଲା ନାହିଁ, ଗୋ ଲାଗିଲା। ସୋ ଏଇ ପାର୍ଟଟା ଏବେ ଆମର କ୍ଲିୟର ହେଇଯାଇଛି, ବୁଝିଗଲେ। ଦେନ୍ ଆମେ ଜାଣିବା ପାଷ୍ଟ ଇନଡେଫିନେଟ୍। ପାଷ୍ଟ ଇନଡେଫିନେଟ୍, ଏଠାରେ ମଧ୍ୟ ଆମେ ତିନି ପ୍ରକାରର ବାକ୍ୟ ଦେଖିବା, ଆଫର୍ମେଟିଭ୍, ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଏଇ ଟେନ୍ସରେ ସେଇ ସବୁ ବାକ୍ୟ ଆସେ ଯେଉଁ ସବୁ କାମ ଅତୀତରେ ବା ବିତି ଯାଇଥିବା ସମୟରେ କମ୍ପ୍ଲିଟ୍ ହେଇଯାଇଛି, ମାନେ ପୂର୍ଣ୍ଣ ହେଇଯାଇଛି ବା ଶେଷ ହେଇଯାଇଛି। ସୋ ଏଇ ଟେନ୍ସକୁ ଜାଣିବାକୁ ହେଲେ, ପାଷ୍ଟ ଇନଡେଫିନେଟ୍କୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ରୁଲ୍ ସହିତ ଜାଣିବା। ତ ରୁଲ୍ ସହିତ ଜାଣିଲେ ଆପଣମାନଙ୍କୁ ବହୁତ ଇଜି ହେଇଯିବ। ତ ପ୍ରଥମ ରୁଲ୍ ହେଉଛି, ଏଠାରେ ଯଦି ପଜିଟିଭ୍ ବା ସକାରାତ୍ମକ ବାକ୍ୟ ବା ଯେଉଁଟାକି ଆଫର୍ମେଟିଭ୍ ସେଣ୍ଟେନ୍ସ ଆପଣ ଲେଖୁଛନ୍ତି, ତ ସବୁବେଳ ପାଇଁ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ତୁମେ ନାଚିଲ। ତୁମେ ନାଚିଲ। You danced. You danced. You ହେଲା ସବଜେକ୍ଟ, ଡ୍ୟାନ୍ସର ପାଷ୍ଟ ଫର୍ମ ହେଲା ବା ସେକେଣ୍ଡ ଫର୍ମ ହେଲା ଡ୍ୟାନ୍ସଡ। ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍, ସେ ଭାତ ଖାଇଲା। ସେ ଭାତ ଖାଇଲା। He ate rice. ଦେଖନ୍ତୁ, ଏଠାରେ ସବଜେକ୍ଟ ରହିଲା ହି, ଇଟ୍ର ପାଷ୍ଟ ଫର୍ମ ହେଲା ଏଟ୍ ଆଉ ଭାତ ହେଲା ରାଇସ୍। ବୁଝିଗଲେ? ଦେନ୍ ଆମର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସରେ ବି ଆପଣଙ୍କୁ ଗୋଟେ ରୁଲ୍ ମନେ ରଖିବାକୁ ପଡ଼ିବ। ନେଗେଟିଭ୍ ସେଣ୍ଟେନ୍ସରେ ଆପଣଙ୍କର ହେଲ୍ପିଂ ଭର୍ବ ଏଠାରେ କିଏ ଥାଏ ନା did ଥାଏ। Did ପରେ ନଟ୍ର ବ୍ୟବହୃତ କରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ସେ ଭାତ ଖାଇଲା ନାହିଁ। He did not eat rice. He did not eat rice. ଏଠାରେ ଆପଣ କନଫ୍ୟୁଜ୍ ହେବେନି। ଆମର ପ୍ରେଜେଣ୍ଟରେ କ'ଣ ଥିଲା ନା ଡୁ ଡଜ୍ର ବ୍ୟବହୃତ କରୁଥିଲେ, କିନ୍ତୁ ଏଠାରେ ପାଷ୍ଟ ଇନଡେଫିନେଟ୍ରେ ସବୁବେଳ ପାଇଁ ଡିଡ୍ର ବ୍ୟବହାର କରିବେ। ଡୁ ଡଜ୍ର ଲଫଡ଼ା ଏଠି ନାହିଁ। କେବଳ ଆପଣଙ୍କୁ ଡିଡ୍ର ବ୍ୟବହାର କରିବାକୁ ପଡ଼ିବ ସବୁ ସବଜେକ୍ଟ ପାଖରେ। ତ "He did not eat rice." ଯଦି ଆପଣ କହିବେ ତୁମେ ଖେଳିଲ ନାହିଁ, You did not play. Then ଆମର ରୁଲ୍ 3 ସହିତ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ମଧ୍ୟ ଜାଣିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯଦି ଆପଣ ଲେଖୁଛନ୍ତି, ପ୍ରଥମେ ଆପଣଙ୍କୁ ଡିଡ୍ର ବ୍ୟବହୃତ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଡିଡ୍ର ବ୍ୟବହୃତ କରିବାକୁ ପଡ଼ିବ।
ଫର୍ ଏକ୍ଜାମ୍ପଲ୍, ତୁମେ କ୍ରିକେଟ୍ ଖେଳିଲ କି? Did you play cricket? Did you play cricket? ଏଠାରେ ଆପଣ ଗୋଟେ ଜିନିଷ ନୋଟିସ୍ କରୁଥିବେ, did ପରେ ଯେତେବେଳେ ଆପଣଙ୍କର ଭର୍ବ ବ୍ୟବହୃତ ହେଉଛି, ସେଠାରେ ଭର୍ବ କ'ଣ ରହୁଛି ନା ସେକେଣ୍ଡ ଫର୍ମରେ ରହୁନି। ଯେତେବେଳେ ଆପଣ ଡିଡ୍ର ବ୍ୟବହାର କରିବେ, ସେତେବେଳେ ଭର୍ବର ଫାଷ୍ଟ ଫର୍ମ ସବୁବେଳ ପାଇଁ ୟୁଜ୍ କରିବେ। Did ବ୍ୟବହୃତ କରିବେ ମାନେ ପଜିଟିଭ୍ ହେଉ କି ନେଗେଟିଭ୍ ହେଉ କିମ୍ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉ, ସବୁବେଳ ପାଇଁ ଭର୍ବର ଫାଷ୍ଟ ଫର୍ମ ବ୍ୟବହୃତ ହେବ। ଦେନ୍ ଆମେ ଜାଣିବା future indefinite tense. Future indefinite ଟେନ୍ସରେ ମଧ୍ୟ ଆମେ ତିନି ପ୍ରକାର ସେଣ୍ଟେନ୍ସ ଦେଖିବା: affirmative, negative and interrogative. Affirmative ସେଣ୍ଟେନ୍ସର example, ତୁମେ ଇଂଲିଶ କହିବ। You will speak English. You will speak English. ଏଠାରେ ରୁଲ୍ ହେଉଛି, ସବୁବେଳ ପାଇଁ ଆପଣଙ୍କ ସବୁ ସବଜେକ୍ଟ ପାଖରେ will ଲଗାଇବେ ଆଉ ମେନ୍ ଭର୍ବର ଫାଷ୍ଟ ଫର୍ମ ରହିବ। Will ଆପଣ କହୁଥିବେ ତ ସାଲ୍, will ତ ଇଏ ଦୁଇଟାଙ୍କ ବ୍ୟବହୃତ ହୁଏ। ଏବେ ଆଉ ସେସବୁ କିଛି ନାହିଁ, ସବୁ ସବଜେକ୍ଟ ପାଖରେ ଆପଣ ୱିଲ୍ର ବ୍ୟବହାର କରିପାରିବେ। ଦେନ୍ ଆମର ନେଗେଟିଭ୍ ସେଣ୍ଟେନ୍ସ, ଯଦି ଆମେ ଏଇ ସେଣ୍ଟେନ୍ସକୁ ନେଗେଟିଭ୍ରେ ଲେଖିବା, ତୁମେ ଇଂଲିଶ କହିବ ନାହିଁ। You will not speak English. You will not speak English. ଆପଣମାନେ ଏଠାରେ ଲକ୍ଷ୍ୟ କରିପାରୁଥିବେ କ'ଣ ଚେଞ୍ଜ ହେଲା ନା will ପରେ not ଲାଗିଲା ଆଉ ଭର୍ବର ପୂର୍ବରୁ ଆପଣଙ୍କର not ଲାଗିଲା। ବୁଝିଗଲେ? ଯେତେବେଳେ ଆପଣ ନେଗେଟିଭ୍ ସେଣ୍ଟେନ୍ସ କରିବେ, will ହେଉଛି ଏଠି ହେଲ୍ପିଂ ଭର୍ବ, ତ ହେଲ୍ପିଂ ଭର୍ବ ପରେ not ଲଗାଇବେ ଆଉ ଭର୍ବର ପୂର୍ବରୁ ଆପଣଙ୍କୁ not ଲଗାଇବାକୁ ପଡ଼ିବ। ଦେନ୍ ଆମେ ଜାଣିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଯଦି ଆମେ ଏଇ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ରେ ପଚାରିବା, ପ୍ରଶ୍ନ ସୂଚକରେ ପଚାରିବା, ତୁମେ ଇଂଲିଶ କହିବ କି? ତାହେଲେ ଏଠି ଆମର ହେଲ୍ପିଂ ଭର୍ବ ଯେଉଁଟା ଅଛି will, ସେଇଟା ସବଜେକ୍ଟର ଆରମ୍ଭରେ ଲାଗିବ। Will you speak English? Will you speak English? ତୁମେ ଇଂଲିଶ କହିବ। You will speak English. କିଛି କରିବାର ନାହିଁ ଆପଣଙ୍କୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, କେବଳ ଆପଣଙ୍କୁ ୱିଲ୍ଟାକୁ ପ୍ରଥମେ ଲେଖିବାର ଅଛି, ସବଜେକ୍ଟଟାକୁ will ଜାଗାରେ ବସାଇବାର ଅଛି। ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, "Will you speak English?" ବାସ୍, ଇଏ ଥିଲା ଆମର ରୁଲ୍ସ। ଏହା ଛଡ଼ା ଆଉ କିଛି ବି ରୁଲ୍ ନାହିଁ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଣ୍ଡେଫିନେଟ୍ ପାର୍ଟକୁ ବୁଝିଗଲେ, ମାନେ present indefinite, past indefinite, future indefinite. Next ଭିଡ଼ିଓରେ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝେଇବି, ମାନେ present continuous, past continuous, future continuous. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।